ନମଃ। ବିଜୟା ଦଶମୀ ଦଶହରାର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଓରା କାର୍ଡ଼କୁ ଦେଖି ଆପଣମାନଙ୍କୁ ଏଇ କାର୍ଡ଼ ଅନୁସାରେ କ'ଣ କରିଲେ ଭଲ ହେବ ଦିନଟି ତାହା ଜଣାଇବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିମାନେ ଆଜି ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ଅପରାଜିତା ମନ୍ତ୍ର ଆଜି ଜାପ କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ରହିବ ଏବଂ ଆପଣ ଆଗାମୀ ଦିନ ଗୁଡ଼ିକ ଉନ୍ନତି କରିବା ପାଇଁ ମାତାଙ୍କ ପାଖରେ ଆପଣ ଆଜି 108 ପଦ୍ମ ଫୁଲ ଅର୍ପଣ କରିପାରନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଦିନଟି ଆଜି ଆହୁରି ଭଲ କରିବା ପାଇଁ ପିଙ୍କ କଲର୍ କିମ୍ବା ୟେଲୋ କଲର୍ ବସ୍ତ୍ର ପରିଧାନ କରନ୍ତୁ। ମାଆଙ୍କ ପାଖରେ ଅପରାଜିତା ମନ୍ତ୍ର ଆପଣମାନେ ବି ଜପ କରନ୍ତୁ। ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଘିଅ ଦୀପ ଟିକେ ଜଳାନ୍ତୁ। ଗୁଆ ଘିଅ ହୋଇଥିବା ଦରକାର। ଆପଣ ଆଜି ବ୍ରାଉନ୍ କଲର୍ ବସ୍ତ୍ରରୁ ପରିଧାନ ନ କଲେ ବହୁତ ଭଲ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମାଆଙ୍କ କୃପା ବ୍ଲେସିଂ ପୁରାପୁରି ତାଙ୍କ ଉପରେ ରହିବ। ସେମାନେ ଆଜି ଲାଲ କଲର୍, ଗ୍ରୀନ୍ କଲର୍, ହଳଦିଆ ବସ୍ତ୍ର ପରିଧାନ କରିପାରନ୍ତି। ଗରିବ ଲୋକମାନଙ୍କୁ ହଳଦିଆ କଲର୍ ବସ୍ତ୍ର ଆଜି ଦାନ କରନ୍ତୁ। ଆଜି ଆପଣ ଓମ୍ ଦୁଂ ଦୁର୍ଗାୟ ନମଃ ଜପ କଲେ ନିଶ୍ଚିତ ଭାବରେ ଆପଣଙ୍କୁ ମାଆଙ୍କର କୃପା ମିଳିବ। ମାଆଙ୍କୁ ଆଜି ଆପଣ ପାନପତ୍ର ମଧ୍ୟ ଅର୍ପଣ କରିପାରନ୍ତି। କର୍କଟ ରାଶି। ଆଜିର ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ପିଙ୍କ କଲର୍ ଏବଂ ଗ୍ରୀନ୍ କଲର୍ ବସ୍ତ୍ର ଆପଣ ବ୍ୟବହାର କରିପାରନ୍ତି। ଅରେଞ୍ଜ କଲର୍ ବସ୍ତ୍ର ମଧ୍ୟ ଆଜି ବ୍ୟବହାର କଲେ ବହୁତ ଭଲ ହେବ। ଅରେଞ୍ଜ କଲର୍ ହେଉଛି ସ୍ପିରିଚୁଆଲିଟି। ତ ଆପଣମାନେ ଆଜି ଯେତିକି ମେଡ଼ିଟେସନ୍ କରିବେ, ମାଆଙ୍କ ବ୍ଲେସିଂ ସେତିକି ମିଳିବ। ଆଗାମୀ ଦିନ ଗୁଡ଼ିକ ଭଲ କରିବା ପାଇଁ ଆପଣ ମାଆଙ୍କର କୌଣସି ବି ମନ୍ତ୍ର ଜପ କରନ୍ତୁ କିମ୍ବା ଓମ୍ ଦୁଂ ଦୁର୍ଗାୟ ନମଃ ବି ଜପ କଲେ ଚଳିବ। ଆପଣଙ୍କର ମୂଳାଧାର ଚକ୍ରରେ କିଛି ନେଗେଟିଭିଟି ଦେଖାଯାଉଛି, ତେଣୁକରି ମୂଳାଧାର ଚକ୍ରର ମନ୍ତ୍ର ଲମ୍ ମନ୍ତ୍ର ମଧ୍ୟ ଆଜି ଜପ କରିପାରନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ହେଲ୍ଥ, ୱେଲ୍ଥ, ପ୍ରସ୍ପରିଟି ଅନୁଯାୟୀ ବହୁତ ଭଲ ରହିବ। ମାଆଙ୍କ ବ୍ଲେସିଂ ପୁରାପୁରି ତାଙ୍କ ପାଖରେ ରହିବ। ଯେଉଁମାନେ ଲଭର୍ସ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ହେବ। ଆଜି ସେମାନେ ପିଙ୍କ କଲର୍ ବସ୍ତ୍ର ପରିଧାନ କରନ୍ତୁ। ମାଆଙ୍କ ପାଖରେ ନିଜ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ମହୁ ଏବଂ ଗୁଆ ଦୁଇଟି ଜିନିଷ ଅର୍ପଣ କରନ୍ତୁ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ଲାଲ colour, green colour, pink colour ବସ୍ତ୍ର ପରିଧାନ କରନ୍ତି। ଗ୍ରେ କଲର୍ରୁ ପୁରାପୁରି ଦୂରେଇକି ରହିବେ। ଗରିବମାନଙ୍କୁ ଆଜି ଖାଇବାକୁ ଦେଲେ ଆପଣଙ୍କର ଦିନଟି ବହୁତ ଭଲ ହେବ। ଆଗାମୀ ଦିନ ଗୁଡ଼ିକୁ ଭଲ କରିବା ପାଇଁ ମଧ୍ୟ ଆପଣ ବମ୍ ଏବଂ ଲମ୍ ମନ୍ତ୍ରକୁ ଆଜି ମାଆଙ୍କ ମାତାଙ୍କ ପାଖରେ ଜପ କରନ୍ତୁ। 108 ଥର ଲେଖାଏଁ ଜପ କଲେ ନିଶ୍ଚିତ ଭଲ ହେବ। ଆପଣ ଆଜି ବ୍ଲାକ୍ କଲର୍ର କିଛି ବି ଜିନିଷ ଆଜି ବ୍ୟବହାର କରିବେ ନାହିଁ। ତୁଳା ରାଶି। ତୁଳା ରାଶିମାନଙ୍କର ବ୍ୟକ୍ତିମାନଙ୍କ ଉପରେ ମାଆଙ୍କର ବ୍ଲେସିଂ ପୁରାପୁରି ରହିଅଛି। ଶିବ ସତୀଙ୍କ ବ୍ଲେସିଂ ଥିବା ଯୋଗୁଁ ସେମାନେ ଆଜି ଦିନଟି ତାଙ୍କର ଭଲରେ କଟିବ। ଆଗାମୀ ଦିନ ଗୁଡ଼ିକ ଉନ୍ନତି ହେବାକୁ ଦେଖାଉଛି। ନିଜର ଓରାକୁ କ୍ଲିନଜିଂ କରିବା ପାଇଁ ଆପଣ ୟେଲୋ କଲର୍ ବସ୍ତ୍ର ପରିଧାନ କରନ୍ତୁ। ଧଳା କଲର୍ର କିଛି ବି ଖାଦ୍ୟ ଆପଣ ଆଜି ଗରିବମାନଙ୍କୁ ବାଣ୍ଟିଅନ୍ତୁ ଏବଂ ଆଜି ମାତାଙ୍କର ଯେକୌଣସି ବି ଶ୍ଲୋକ କିମ୍ବା ମାତାଙ୍କ ଚାଳିଶା ଆଜି ଜାପ କରନ୍ତୁ ମାଆଙ୍କ ମନ୍ଦିରକୁ ଯାଇ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆଜି ଟିକେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ମାଆଙ୍କ ପ୍ରତି, କାହିଁ ଆଜି ଆପଣଙ୍କର ଘାତବାର ରହିଅଛି। ନେଭି ବ୍ଲୁ କଲର୍ ବସ୍ତ୍ର ଏବଂ ଗ୍ରେ କଲର୍ ବସ୍ତ୍ର ଠାରୁ ପୁରାପୁରି ଦୂରେଇ ରୁହନ୍ତୁ। ଆଗାମୀ ଦିନଗୁଡ଼ାକ ଏବଂ ଆଜିର ଦିନରୁ ଭଲ କରିବା ପାଇଁ କିଛି ଗ୍ରେ କଲର୍ ବସ୍ତ୍ର କିଣିକିରି ଆପଣ ଗରିବକୁ କିମ୍ବା କୌଣସି ଅନ୍ଧକୁ ଆଜି ଦାନ କରନ୍ତୁ। ମାଆଙ୍କ ପାଖରେ ଆଜି ଯେତେ ନିଜର ମେଡ଼ିଟେସନ୍ କରିବେ ଏବଂ ଯେତେ ମନ୍ତ୍ର ଆପଣ ପଢ଼ିପାରିବେ କିମ୍ବା ମାଆଙ୍କ ଚାଳିଶା ମିନିମମ୍ 21 ଥର ପଢ଼ନ୍ତୁ ଆଜି। ଧନୁରାଶି। ଧନୁରାଶିର ବ୍ୟକ୍ତି ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଜୀବନସାଥୀଙ୍କ ସହିତ ଆପଣ ମନ୍ଦିର ବୁଲିବାକୁ ଯାଇପାରନ୍ତି। ଆପଣ ମନ୍ଦିରକୁ ଗଲାବେଳେ ପିଙ୍କ କଲର୍, ଲାଲ କଲର୍ ଏବଂ ଗ୍ରୀନ୍ କଲର୍ ଏଇ ତିନୋଟି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କିଛି ଗରିବମାନଙ୍କୁ ଆପଣ ଗ୍ରୀନ୍ କଲର୍ର କିଛି ବି ବସ୍ତ୍ର ଆଜି ଦାନରେ ଦିଅନ୍ତୁ। ମାଆଙ୍କର ଆଜି ଦିନଟି ରହିଅଛି। ଆପଣ ଆଜି ଗୁଆ ଘିଅରେ ଦୀପ ମିନିମମ୍ 21ଟା ମାଆଙ୍କ ପାଖରେ ଜାଳନ୍ତୁ, ତାଙ୍କ ଚାଳିଶା ପଢ଼ନ୍ତୁ। ଦେଖିବେ ଆପଣଙ୍କ ଘରେ ଅଟକିଥିବା କାମ ମଧ୍ୟ ଆରମ୍ଭ ହେବାକୁ ଲାଗିବ। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପୁରାପୁରି ଦିନଟି ସ୍ପିରିଚୁଆଲିଟି ରହିଅଛି। ପରିବାରଙ୍କ ସହିତ ସେମାନେ ମନ୍ଦିରକୁ ଯିବେ। ମନ୍ଦିରକୁ ଗଲାବେଳେ ଘରୁ ସବୁବେଳେ ପାଣି ଟିକେ ଢାଳି ବାହାରକୁ ଯିବେ। ଆପଣ ଆଜି ଅରେଞ୍ଜ କଲର୍ ବସ୍ତ୍ର ଏବଂ ଲାଲ କଲର୍ ବସ୍ତ୍ର ପରିଧାନ କରନ୍ତୁ। ମାତାଙ୍କ ପାଖରେ ଲାଲ କଲର୍ କିଛି ବି ଭୋଗ, ମନ୍ଦାର ଫୁଲ ଆଜି ଅର୍ପଣ କରନ୍ତୁ। 108 ମନ୍ଦାର ଫୁଲ ଦାନ ଦେବା ଦ୍ୱାରା ବା ମାତାଙ୍କୁ ଲଗେଇଲେ ନିଶ୍ଚିତ ଭାବରେ ଆପଣଙ୍କର ଅଟକିଥିବା କାମ ସମାଧାନ ହେବ। କିଛି ସମ୍ପର୍କରେ ଯଦି ଫାଟ ଆସୁଛି, ତାହା ମଧ୍ୟ ଆପଣଙ୍କର ଭଲ ହୋଇଯିବ। ଆଉ ଆଜି ଆପଣ 1 ନମ୍ବରକୁ ମଧ୍ୟ ଅଧିକ ବ୍ୟବହାର କରିପାରନ୍ତି। କୁମ୍ଭ ରାଶି। ଆଜି ଆପଣମାନଙ୍କର ଦିନଟି ବହୁତ ଭଲ ହେବ। ତଥାପି କିଛି ଘାତବାର ଦେଖାଉଛି। ଆପଣ ଆଜି ଗ୍ରେ କଲର୍, ନେଭି ବ୍ଲୁ ବସ୍ତ୍ର ବିଲକୁଲ ପରିଧାନ କରିବେନି। ୟେଲୋ ଏବଂ ଲାଲ ଏବଂ ଗ୍ରୀନ୍ କଲର୍ ବସ୍ତ୍ର ପରିଧାନ କରିବା ଦ୍ୱାରା କିଛି ନୂଆ ୱେଲ୍ଥ, ପ୍ରସ୍ପରିଟି ୟା କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବାକୁ ଯିବ। ଆପଣ ଆଜି ମାତା ଦୁର୍ଗାଙ୍କ ପାଖରେ 108 ବେଲପତ୍ର ଏବଂ 108 ମନ୍ଦାର ମାଳ ଦିଅନ୍ତୁ। ଦୁର୍ଗାଙ୍କ ବ୍ଲେସିଂ ପୁରାପୁରି ରହିବ। ମାଙ୍କ ନାମ ଜପ କରନ୍ତୁ। ମୀନ ରାଶି। ମୀନ ରାଶି ପାଇଁ ଆଜି ଦିନଟି ଘାତବାର ଦେଖାଉଛି। ହେଲ୍ଥରେ କିଛି ଅସୁବିଧା ହୋଇପାରେ। ନିଜ ହେଲ୍ଥର କିମ୍ବା ସୁସ୍ଥ ରହିବା ପାଇଁ ଆପଣ ଆଜି ମାଆଙ୍କ ପାଖରେ ଲାଲ କଲର ବସ୍ତ୍ର ଦାନରେ ଦିଅନ୍ତୁ, ଲାଲ କଲର ଫୁଲ ଏବଂ ମାଆଙ୍କର ଅପରାଜିତା ମନ୍ତ୍ରକୁ ଅଧିକ ଜାପ କରନ୍ତୁ। ଯେତେ ଅଧିକ ଜପ କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ସ୍ପିରିଚୁଆଲିଟି ହେବା ପାଇଁ ଅରେଞ୍ଜ କଲର କିଛି ବସ୍ତ୍ର ଆପଣ ଆଜି ସାଧୁମାନଙ୍କୁ ଦାନରେ ମଧ୍ୟ ଦେଇପାରନ୍ତି। ଆପଣଙ୍କର ହାର୍ଟ ଚକ୍ର ଏବଂ ମୂଳାଧାର ଚକ୍ର ବ୍ଲକ୍ ଥିବାରୁ ଆପଣ ବମ୍ ମନ୍ତ୍ରକୁ ଆଜିଠାରୁ ଜପ କରନ୍ତୁ, ଦିନକୁ ମିନିମମ୍ 108 ଥର। ତେବେ ଦର୍ଶକ ବନ୍ଧୁ, ମାଆଙ୍କର ଆଜିର ଦିନକୁ ବହୁତ ଭଲ ଭାବେ ଆପଣମାନେ ଉପଭୋଗ କରନ୍ତୁ। ମାଆଙ୍କ ପାଖରେ ଦୀପ ଅର୍ଚ୍ଚନା, ଫୁଲ ଫଳ ଦେଇ ନିଜର ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କଠୁ ୱିଶ୍ ମାଗନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।